ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହିର ଷଡ଼ଯନ୍ତ୍ରରେ ରାମର ଜୀବନ ବାଜିରେ ଲାଗିଛି ଏବଂ ପୁରା ଅଗସ୍ତି ପରିବାର ବିପଦରେ ପଡ଼ିଯାଇଛନ୍ତି। ଏପଟେ ଚିକି ଯଶୋଦା ଦେବୀ ମାଆଙ୍କ ପାଖରେ ଭଜନ ପୂଜା ସାରି କରି ସାରିପାରିବା ପରେ ରାମକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏପଟେ ସୋସାଇଟିର ଲୋକମାନେ ରାମ ବିଷୟରେ ବହୁତ ସାରା କଥା ଇଆଡ଼ୁ ସିଆଡ଼ୁ କୁହନ୍ତି। ରାମ ଚିକିକୁ କହିବେ କି ଷ୍ଟ୍ରେଞ୍ଜର ଗାର୍ଲ, ସେ ବ୍ୟାଡ଼ ଅଙ୍କଲ ମୋତେ ମାରିଲେ। ଏପଟେ ଚିକି ରାଗିକି କହିବେ କି କିଏ ମାରିଲା? ମୁଁ ଇଂଲିଶ ମିଡ଼ିୟମକୁ ପଚାରୁଛି ପରା, କିଏ ମାରିଲା? ଏପଟେ ଅଙ୍କଲ ଜଣକ କହିବେ କି ମୁଁ ମାରିଛି, କାହିଁକି ନା ଇଏ ଆମକୁ ସବୁ ସରକାର କରିଦେଇଛି ଆମର, ଆଉ ସମସ୍ତଙ୍କୁ ଡରାଉଛି। ଏପଟେ ରାମ କହିବେ କି ମିଛ କଥା କହୁଛନ୍ତି ଇଏ, ମୁଁ କିଛି କରିନି, ମୁଁ ତ ଦେବୀ ମାଆଙ୍କ ବାହନ ହେଇକି ଆସିଥିଲି ନା, ମୁଁ ତ ଖାଲି ଖେଳୁଥିଲି, ମୁଁ ସମସ୍ତଙ୍କ ସହିତ ଖେଳୁଥିଲି, ମୁଁ କାହାର କିଛି କ୍ଷତି କରିନି। ଏପଟେ ଆଣ୍ଟି ଜଣେ କହିବେ କି କାମିନୀ ଦେବୀ, ଆପଣଙ୍କ ନାତି ପାଗଳ ବୋଲି ଆମ ସମସ୍ତଙ୍କୁ କ'ଣ ପାଗଳ କରିଦେବ ନା କ'ଣ? କାମିନୀ ରାଗିକି କହିବେ କି ଚୁପ୍ କରନ୍ତୁ ଆପଣ, ମାନୁଛି ତମମାନଙ୍କୁ ଅସୁବିଧା ହେଇଛି, ସେଥିପାଇଁ ମୁଁ ତମମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି, କିନ୍ତୁ ମୋ ନାତି ବିଷୟରେ କିଏ ପଦେ କହିଲେ ସେଇଟା ମୁଁ ଶୁଣିପାରିବିନି, ବୁଝିଲେ? ଏପଟେ ଅଙ୍କଲ ଜଣକ କହିବେ କି ଆପଣ ଆମକୁ ସତ କହିବାକୁ ଅଟକାଇ ପାରିବେନି କାମିନୀ ଦେବୀ, ୟାର ଅସଲ ଜାଗା ହେଉଛି ମେଣ୍ଟାଲ ହସ୍ପିଟାଲ, ଯେଉଁଟା ରୁହି ଶୁଣି ପୁରା ଖୁସି ହେଇଯାଏ। ଏପଟେ ଚିକି କହିବେ କି ଦେଖନ୍ତୁ ଅଙ୍କଲ, ଆପଣ ମୋଠୁ ବୟସରେ ବହୁତ ବଡ଼, ମୁଁ ଆପଣଙ୍କୁ ସମ୍ମାନ କରୁଛି, କିନ୍ତୁ ଆପଣ ଯଦି ବାରମ୍ବାର ମୋ ସ୍ୱାମୀକୁ ପାଗଳ ପାଗଳ କହିବେ ନା, ତାହେଲେ ମୁଁ ବାଧ୍ୟ ହେଇକି। ଏପଟେ ଆଣ୍ଟି ଜଣେ କହିବେ କି ଚିକି, ତୁ ବୋହୂ ହେଇକି ବୋହୂ ହିସାବରେ ରହ। କାମିନୀ କହିବେ ଆପଣ ବି ଅତିଥି ହିସାବରେ ରୁହନ୍ତୁ, ଆପଣ ଏ ଘରକୁ ଅତିଥି ଭାବେ ଆସିଛନ୍ତି, ତେଣୁ ସେଇଭଳିଆ ବ୍ୟବହାର କରନ୍ତୁ। ଯଦି ଛୋଟ ଛୁଆଙ୍କ ପାଇଁ ଛୋଟ ଛୁଆଙ୍କୁ ଡରାଇବା ପାଇଁ ଏତେ ସଉକ ତ ଅଛି ନା, ତାହେଲେ ନିଜ ଘରେ ଯାଇକି ନିଜ ଛୁଆଙ୍କୁ ଡରାନ୍ତୁ ନା, ମୋ ଘରେ ନୁହେଁ। ବହୁତ କହିଲେ ଆପଣ। ଏପଟେ ସୁଗନ୍ଧା କାନ୍ଦିକି କହିବେ କି ଦେଖନ୍ତୁ, ମୁଁ ମାନୁଛି ମୋ ପୁଅ ଭୁଲ କରିଛି, କିନ୍ତୁ ସିଏ କାହାର କିଛି କ୍ଷତି କରେନି। ଏପଟେ ରାମ କହିବେ କି ସରି ମା, ମୁଁ ଭୁଲ କରିଦେଇଛି, ମୁଁ ଆଉ ଏମିତି ଭୁଲ କରିବିନି। ସୁଗନ୍ଧା କହିବେ ଦେଖନ୍ତୁ, ମୋ ପୁଅର ଟ୍ରିଟମେଣ୍ଟ ଚାଲିଛି, ଯଦି ଦେବୀ ମା ଚାହାନ୍ତି ସେ ବହୁତ ଜଲ୍ଦି ବହୁତ ଭଲ ହେଇଯିବ, ଠିକ୍ ହେଇଯିବ। ଏପଟେ ଆଣ୍ଟି ଜଣେ କହିବେ କି ସେ ପର୍ଯ୍ୟନ୍ତ ଠିକ୍ ନ ହେଇଛି, ସେ ଏ ପର୍ଯ୍ୟନ୍ତ ଆମ ସେଫ୍ ନୁହେଁ। ଯଶୋଦା ରାଗିକି କହିବେ କି ଇଏ କ'ଣ ଆପଣଙ୍କୁ ଚୋର କି ଡାକୁ ଭଳିଆ ଦେଖାଯାଉଛି ଯେ ତୁମକୁ ଘରୁ ଉଠେଇ ଆଣିବ? ତମମାନଙ୍କୁ କ'ଣ ଦେଖାଯାଉଛି? ରାମ କେମିତି ଡରି ଯାଇକି ଛାନିଆ ହେଇଗଲାଣି। ରାମ ବାବା, ସରି ତ ବଡ଼ ଲୋକମାନଙ୍କୁ କୁହାଯାଏ ନା, ଯେଉଁମାନଙ୍କର ପାଖରେ ସଂସ୍କାର ଥାଏ, ବିବେକ ଥାଏ। ହେଲେ ଏମାନେ ତ ହେଲେ ଛୋଟ ଲୋକ ନା, ଏମାନଙ୍କ ପାଖରେ ସଂସ୍କାର ଅଛି ନା ବିବେକ ଅଛି? ତମେ ଏମାନଙ୍କୁ କାହିଁକି ସରି କହୁଛ? ଏପଟେ ଏ ଘର ହେଉଛି ମୋର, ଆଉ ମୋ ଘର ସାମ୍ନାରେ ଛିଡ଼ା ହୋଇ ମୋ ଝିଅ ଆଉ ରାମକୁ ଅପମାନ କରିବା, ତାର ଫଳ ଆପଣଙ୍କୁ ବହୁତ ଭୋଗିବାକୁ ପଡ଼ିବ। ଏ ଘରୁ ତମମାନଙ୍କୁ ଧକ୍କା ଦେଇକି ବାହାର କରିଦେବି, ବୁଝିଲେ? ଖାଲି ଅପମାନ ସୀମିତ ରହିବନି, ତମେମାନେ ଏଠୁ ଯାଅ, ନହେଲେ ମୁଁ ବାଧ୍ୟ ହୋଇ ସିକ୍ୟୁରିଟିକି ଡାକିବି। ଯଶୋଦା ସିକ୍ୟୁରିଟି ଡାକିବା ସମୟରେ ଏପଟେ ଅଗସ୍ତି ଫ୍ୟାମିଲିର ସୋସାଇଟି ଲୋକ ବହୁତ ପେଲାଠେଲା ହୁଅନ୍ତି। ଏପଟେ ରୁହି କହିବେ କି ଏଇଟା ହିଁ ଠିକ୍ ଟାଇମ୍ ଖେଳିଦେବାଟା କହି ରୁହି ମେଣ୍ଟାଲ ହସ୍ପିଟାଲକୁ ଫୋନ୍ କରନ୍ତି। ଆଉ ଏପଟେ ଚିକି ଏ ଝଗଡ଼ାକୁ ବନ୍ଦ କରିବାକୁ ଯାଇ ଦେବୀ ମାଆଙ୍କ ତ୍ରିଶୂଳକୁ ଆଣି କହିବେ କି ଦୂରେଇକି ରୁହ ସମସ୍ତେ, ନହେଲେ ଭଲ ହେବନି, ବୁଝିଲେ? ଆଣ୍ଟି ଜଣ କହିବେ କି ଚିକି ଦେଖ, କହିବେ ପୁରା ପରିବାର ପାଗଳ ନା କ'ଣ, ସମସ୍ତଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଇଦେବା ଦରକାର। ଚିକି କହିବେ କି ଆପଣ ଠିକ୍ କଥା କହିଛନ୍ତି ଆଣ୍ଟି, ଏଠି ଆମର ସମସ୍ତେ କାହାକୁ ଭରସା ନାହିଁ, ସେଥିପାଇଁ ଏ କହୁଛି ଏଠୁ ଭଲରେ ଭଲରେ ଚାଲିଯାଆନ୍ତୁ, ନହେଲେ କିଛି ବି ଭଲ ହେବନି। ଏପଟେ ମେଣ୍ଟାଲ ହସ୍ପିଟାଲ ଡକ୍ଟର ଆସି କହିବେ କି ଆମେ ମେଣ୍ଟାଲ ହସ୍ପିଟାଲରୁ ଆସିଛୁ, ଏଠୁ ଜଣେ ଫୋନ୍ କରି କହିଲେ କି ଏଠି ଜଣେ ପେସେଣ୍ଟ ଅଛି, ସେଥିପାଇଁ ଆମେ ଏଠି ଆସିଛୁ। ରାମ କହିବେ କି ନା ନା, ମୁଁ ଯିବିନି କୁଆଡ଼େ, ମୁଁ ପାଗଳ ନୁହେଁ, ମୁଁ କୁଆଡ଼େ ଯିବିନି। ଚିକି କହିବେ କି ଡକ୍ଟର, ସେ ମୋ ହଜବେଣ୍ଡ, ତାଙ୍କର ମୁଣ୍ଡ ମାଡ଼ ହେଇଯାଇଥିଲା ଆଉ ସିଏ ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ସେ ପାଗଳ ନୁହନ୍ତି, ସେ ଭଲ, ସେ ବହୁତ ଭଲ। ଏପଟେ ସୁଗନ୍ଧା କହିବେ କି ଦେଖନ୍ତୁ ଡକ୍ଟର, ଅଜାଣତରେ ମୋ ପୁଅ ଦ୍ୱାରା କିଛି ଭୁଲ ହେଇଯାଇଛି, ହେଲେ ସେ କାହାରି କିଛି କ୍ଷତି କରିନି, ତାକୁ ଦୟା କର, ଏମିତି କଷ୍ଟ ଦିଅନ୍ତୁ ନାହିଁ। ଡକ୍ଟର କହିବେ କି ମ୍ୟାଡ଼ାମ୍, ଆମକୁ କମ୍ପ୍ଲେନ୍ ଯାଇଛି ମାନେ ଆମେ ତାକୁ ଏଠୁ ନେଇକି ଯିବୁ, କିଛିଟା ଚେକ୍ କରିବୁ, ଯଦି ନର୍ମାଲ୍ ଥାଏ ତାହେଲେ ଆମେ ତାକୁ ଆଣି ପୁଣି ଏଇଠି ଛାଡ଼ିଦେବୁ। ରଜନ କହିବେ କି ମୋ ପୁଅ କିଛି ବି ଟେଷ୍ଟ କରିବାର ନାହିଁ, ସେ ଠିକ୍ ଅଛି, ଆପଣ ଚାଲିଯାଆନ୍ତୁ। ଡକ୍ଟର କହିବେ କି ଦେଖନ୍ତୁ ସାର୍, ଆମକୁ ଆମ କାମ କରିବାକୁ ଦିଅନ୍ତୁ, କିଛି କିଛି ଜୋର ଜବରଦସ୍ତ କରିବାକୁ ବାଧ୍ୟ କଲେ ଯାଇ ତାକୁ ବାଧ୍ୟ କଲେ ଆମେ ତାକୁ ଏଠି ଜୋର ଜବରଦସ୍ତ ନେଇଯିବୁ। ଏପଟେ ରାମକୁ ପୁରା ପରିବାର ଘେରିଯାଆନ୍ତି ରାମକୁ ସେଭ୍ ଦେବା ପାଇଁ। ଡକ୍ଟର କହିବେ କି ଦେଖନ୍ତୁ, ଆପଣ ଆମ କାମରେ ବାଧା ଦେଉଛନ୍ତି। ଏପଟେ ଯଶୋଦା କହିବେ କି ଭୁଲ କହିଲେ ଆପଣ, ବିନା ପରମିସନରେ ଆପଣ ଏଠିକି ଆସି ତମେମାନେ ଆମ ଘରର ପୁଅକୁ ନେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଡକ୍ଟର କହିବେ କି ଦେଖନ୍ତୁ, ଏମିତି ଗୋଟେ ପାଗଳର ସ୍ଥାନ ସୋସାଇଟିରେ ନାହିଁ, ତାକୁ ହସ୍ପିଟାଲ ନେବା ଦରକାର ଆପଣଙ୍କୁ, ଆପଣ ଆମକୁ ବାଟ ଛାଡ଼ନ୍ତୁ। ଏପଟେ ଚିକି କହିବେ କି ଜୋର ଜବରଦସ୍ତି କହିବେ କି ଆପଣ ମୋ ସ୍ୱାମୀକୁ ପାଗଳ କହିବେ ତ ମୁଁ କାହାରିକୁ ଛାଡ଼ିବିନି, ନହେଲେ ଭଲ ହେବନି। ରାଜନ କହିବେ କି ଡକ୍ଟର, ଆପଣ ବହୁତ ବଡ଼ ଭୁଲ କରିଛନ୍ତି, ଆପଣଙ୍କୁ କିଏ ମିଛ କହିଦେଲା ବୋଲି ମୋ ପୁଅକୁ ଆପଣ ପାଗଳ କହିକି ଏଠିକି ଆସିଲେ ନେବା ପାଇଁକା? ଏପଟେ ଡକ୍ଟର ଦେଖିକି କହିବେ କି ଯଦି ଆପଣ ମୋତେ ଭଲରେ ଭଲରେ ପେସେଣ୍ଟକୁ ନେବାକୁ ନ ଦେବେ, ତାହେଲେ ମୁଁ ବାଧ୍ୟ ହୋଇକି ପୋଲିସକୁ ଡାକିବି। ଏପଟେ ଯଶୋଦା କହିବେ କି ଆପଣ ଜାଣିନାହାନ୍ତି ଡକ୍ଟର, ଆପଣ କାହା ଘରେ ଛିଡ଼ା ହୋଇ ଆଉ କାହା ସାମ୍ନାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଛନ୍ତି। ଡକ୍ଟର କହିବେ କି ଆପଣ ଜାଣିନାହାନ୍ତି, ଆପଣ ଜଣେ ଡକ୍ଟର ଆଉ ପେସେଣ୍ଟ ମଝିରେ ଆସି କି ଭୁଲ କରିଛନ୍ତି? ଏମିତି କହି ଡକ୍ଟର ଜୋର ଜବରଦସ୍ତି ରାମକୁ ନେଇଯାଆନ୍ତି। ଏପଟେ ରୋହି ମନେ ମନେ କହିବେ କି ଚିକି, ତୁ ମୋତେ ମେଣ୍ଟାଲ ହସ୍ପିଟାଲ ପଠେଇଥିଲୁ ନା? ଚିକି, ଏବେ ଦେଖ ତୋ ରାମ ତୋ ଆଖି ଆଗରେ କେତେ କଷ୍ଟ ପାଉଛି। ତୁ ମୋତେ ଯେତିକି କଷ୍ଟ ଦେଇଛୁ, ତୋ ଆଖି ଆଗରେ ତୋ ରାମ ସେତିକି କଷ୍ଟ ପାଉଛି। ସୋ ଦର୍ଶକ ବନ୍ଧୁ, ରୁହିର ଚାଲ କ'ଣ ଅଗସ୍ତି ପରିବାର ଜାଣିପାରିବେ? ଚିକି କ'ଣ ଜାଣିପାରିବ ୟା ପଛରେ ରୁହିର ହାତ ଅଛି ବୋଲି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।